କୋଉ ମାସ ଏଇଟା? ନଭେମ୍ବର ଇଂରାଜୀରେ ସିନା, ଓଡ଼ିଆରେ କୋଉ ମାସ? ମଗୁସୁର ମାସ। ମାର୍ଗଶିର ତ ହଁ ଠିକ ଅଛି, ଚଳିବ ମାର୍ଗଶିର। ହଁ ନାଇଁ ଚଳିବ ମାନେ ଏଇଟା ଶୁଦ୍ଧ ଶବ୍ଦ, ସାଂସ୍କୃତିକ ଶବ୍ଦ। ଆମ ଗ୍ରାମୀଣ ଭାଷାରେ ମଗୁସୁର, ପୁଷ, ହଁ, ଆଉ ଗ୍ରାମୀଣ ଭାଷାରେ ପୌଷକୁ ପୁଷ, ମଗୁସୁର, କେତେ ଗୁଡ଼ିଏ ଅଛି। ଫଗୁଣ, ଫାଲ୍ଗୁନକୁ ଫଗୁଣ ନାଇଁ କି? ହଁ, ଆଉ ଚୈତ୍ରକୁ ନାଇଁ ସେମିତି କିଛି କହିବିନି। କେତେ ଗୁଡ଼ିଏ ମାସ ଅଛି ତାକୁ ଏଇଭଳି। ଭାଦ୍ରବକୁ ଭୋଦୁଅ, ଏ ଗ୍ରାମୀଣ ଭାଷା। ତେବେ ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ତୃତୀୟା ତିଥି। ଆଜି ମାର୍ଗଶିର ମାସ ତୃତୀୟା ତିଥି। ଆଉ ଏ ମାର୍ଗଶିର ମାସ ତୃତୀୟା ତିଥି ଏବଂ ଆଜି ସୂର୍ଯ୍ୟୋଦୟ 5ଟା ବାଜି 55 ମିନିଟ୍ 1 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 5 ମିନିଟ୍ 51 ସେକେଣ୍ଡ। ଆରେ କ'ଣ ଆଜି ସମଦିବାରାତ୍ରି ସମାନ ହେଇଗଲା ନା କ'ଣ? ଏ ବଢ଼ିଆ ଦିନ ଅଛି ଆଜି ସତରେ। ଆପଣ ଭଲ କି ଦେଖନ୍ତୁ, ସୂର୍ଯ୍ୟ ଉଦୟ ଯେମିତି 5ଟା ବାଜି 55 ମିନିଟ୍ 1 ସେକେଣ୍ଡ, ସେପଟେ ସୂର୍ଯ୍ୟାସ୍ତ ମଧ୍ୟ 5ଟା ବାଜି, ଓ ନାଇଁ ନାଇଁ 5 ମିନିଟ୍। ମୁଁ ଏମିତି କେମିତି ହେଲା? ଏ ତ ହବା କଥା ନୁହଁ। ତେଣୁ 5ଟା ବାଜି 5 ମିନିଟ୍ 51 ସେକେଣ୍ଡ ଓଲଟି ହେଲା। ଏଇ ପିଲାଟି କେମିତି ଘୋଡ଼େଇ ଘାଡ଼ି ନେଇକି ଯାଉଛନ୍ତି ଦେଖିଲେ। ଥଣ୍ଡା ଅଛି ଟିକେ, ସକାଳୁ ସକାଳୁ ଟିକେ ଥଣ୍ଡା ଆସିଲାଣି, ଥଣ୍ଡା ପଡ଼ିଲାଣି। ଗୋଟେ ଗୋଟେ ଗାଲେଇକିରି ପିଲା ଏକଡ଼ ସେକଡ଼ ହେଉଛନ୍ତି। ଯଦି ପଚାରିବ ଆରେ କାଲି କଲେଜ ଯିବୁ ନା ନାହିଁ, ସକାଳୁ ଉଠିଲେ ଜଣା ପଡ଼ିବ। ସକାଳୁ ଉଠିଲେ ଜଣା ପଡ଼ିବ ନା। ସକାଳୁ କାହିଁକି ରାତିରେ ସେ ବା କ'ଣ ଆସିବ ଆମ ପାଖକୁ, କ'ଣ କ'ଣ ସବୁ କହନ୍ତି ତ। ହଁ, ମେଲ୍ ଆସିବ ନା ଏକ୍ସପ୍ରେସ୍ ଆସିବ କ'ଣ? ଏଇ ଛୁଆଟି ଲାଖି ଯାଇଛି ଦେଖିଲେ ସକାଳୁ ସକାଳୁ କେଡ଼େ ସୁନ୍ଦର। ଆମ ମା ହଏ ମାମୁଁ ହେ ମେନ୍ କଥା ଆଡ଼ିକି ଯାଇନି ମୁଁ, ଇଆଡ଼େ ଇଆଡ଼େ ସାଡ଼େ କ'ଣ ଯାଉଛି ଖାଲି। ହଏ ମହାପ୍ରଭୁ, ତମେ କ'ଣ ଆଜି ଚିକଣ ଚାକଣ ହେଇକିରି କ'ଣ ପିନ୍ଧା ପିନ୍ଧି କଲଣି? କାଲି କ'ଣ ଟିକେ ବସି ଯାଇଥିଲ, ଥଣ୍ଡାଳିଆ ଥଣ୍ଡାଳିଆ ପାଗ ଥିଲା, ଅଭ୍ୟାସ ପଡ଼ିଗଲା। ଆମ ମହାପ୍ରଭୁ ଆଜି ଚିକଣ ଦେଖାଗଲେଣି। କେମିତି ଦେଖା? ଶନିବାର ତ କଳା ଦେଖୁନାହାନ୍ତି, କଳା କେମିତି ସୁନ୍ଦର ଦେଖାଯାଉଛନ୍ତି। ହଁ, ସବୁଠୁ ଯେତେ ଯାହା କରନ୍ତୁ ଆପଣ, ତାଙ୍କୁ ଯାହା ପିନ୍ଧେଇ ଦେଲେ ବି ସୁନ୍ଦର। ଆଉ ସିଏ ଏମିତି ଠାକୁର କିଛି ନ ପିନ୍ଧିଲେ ବି ଆହୁରି ସୁନ୍ଦର। ଦେଖୁନାହାନ୍ତି, ଯେତେବେଳେ ମହାପ୍ରଭୁ ଅବକାଶ ବେଶରେ ମାତ୍ର ତଡ଼ପଉତରୀ ଖଣ୍ଡେ ପିନ୍ଧିଥିବେ, ଅବକାଶ ବେଶ, ସ୍ନାନାଦି କର୍ମ ବେଶ, ଦନ୍ତଧାବନ, ସେଥିରେ ମହାପ୍ରଭୁ ତଡ଼ପଉତରୀ ଖଣ୍ଡେ ସୁନ୍ଦର। ଆଉ ଏପଟେ ପତିତପାବନ ବାନା ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଉତ୍ତରା ପବନ ବହୁଛି, ଦକ୍ଷିଣ ଆଡ଼କୁ ଗତି କରୁଛି ପବନ, ମାନେ ପବନ ଗତି କି ଏପଟେ ବାନାର ଗତି। ଉପରେ ଆଉ କିଛି ସେମିତି ବାନ୍ଧି ଦେଇଛନ୍ତି, କେମିତି ଫରଫର ହେଇ ଉଡ଼ୁଛନ୍ତି। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ନାମଟି ଯାର ନା। ତା ଆରେ ଆରେ ଚଢ଼େଇ ଗୁଡ଼ା ତମେ ପକ୍ଷୀ ଗୁଡ଼ା ଜାଣିପାରୁନ କିରେ? ହଁ, ସିଏ ମନ ଆନନ୍ଦରେ ଉଡ଼ୁଛନ୍ତି, ତାଙ୍କର କ'ଣ ଅଛି, ମନ ଆନନ୍ଦରେ ଉଡ଼ୁଛନ୍ତି। ଦେଖିଲେ ଖୁସିରେ ସକାଳ ହେଲା। ହଁ, ନୀଳମଣି ଫରୁଆରେ ଥିଲା ରତ୍ନହାର, ତାକୁ ଚୋରି କରିନେଲେ ନିରଞ୍ଜନ କର। ନିରଞ୍ଜନ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ପଡ଼ିବା ମାତ୍ରେ ନୀଳମଣି କହିଲେ ଆକାଶ, ଆକାଶ ରୂପକ ଫରୁଆରେ ରତ୍ନହାର ରୂପକ ସବୁଯାକ ତାରା ଫୁଟିଥିଲେ। ଯେମିତି ସୂର୍ଯ୍ୟ କିରଣ ପଡ଼ିଲା ସବୁଯାକ ଉଭେଇଗଲେ। ତାମାନେ ସୂର୍ଯ୍ୟ ତାକୁ ଚୋରି କରି ନେଇଗଲେ ନିରଞ୍ଜନଙ୍କର ପାଲା ଗାୟକଙ୍କ କଥା କହୁନି, ବୁଝିପାରୁଛନ୍ତି ତ? ବଢ଼ିଆ କଥା ଥିଲା ଏଟା ରେଭେନ୍ସା କଲେଜରେ। ତେବେ ଆଜି ଆସନ୍ତୁ ଜାଣିବା କ'ଣ ରହିଛି ଆଜିର। ହଁ, ଚତୁର୍ଥୀର କିନ୍ତୁ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, କାହିଁକି ନା ଚତୁର୍ଥୀ କ୍ଷୟ ଅଛି। ଚତୁର୍ଥୀ କ୍ଷୟ ଥିବାରୁ ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଆସନ୍ତାକାଲି ପଞ୍ଚମୀ ହେଇଯିବ। କ୍ଷୟ ଅଛି। ଆଚ୍ଛା ହଉ, ତେବେ ଆଜି ପୋଟଳ ଭକ୍ଷଣ ନିଷେଧ। କ'ଣ ପୋଟଳ ଖାଲି ଏ ଦିନରେ କ'ଣ ପୋଟଳ? କେଉଁ ପରିବା ଶସ୍ତା ହେଇଛି ଯେ ଖାଲି ପୋଟଳ ଭକ୍ଷଣ ନିଷେଧ? ହଁ ହଉ, ଏ ନାଇଁ, ଦିନ 7ଟା ବାଜି 46 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ତାମାନେ ଆଜି ମୂଳା ଭକ୍ଷଣ ନିଷେଧ। ନା, ଏତେ ସକାଳୁ କାହାର ରୋଷେଇ ସରିଛି? ଆଉ ଯାହାର ବି ସରିଥିବ, ସିଏ କେଉଁ ଏତେ ସକାଳୁ ଅନ୍ନ ଡାଲି ଡାଲମା ଖାଇକି ଯାଇପାରିବ ଯେ 7ଟା 46? 7ଟା 46 ଗଲାଣି। ଠିକ୍ ଅଛି, ତେବେ ଆଜି ଦିନ ଯାକ ମୂଳା ଭକ୍ଷଣ ନିଷେଧ ଅଛି। ଆଉ ଏଇଲେ ମୂଳା ବି ମଧ୍ୟ ଭଲ ଆସୁଛି। ମାର୍ଗଶିର ଅଛି, ପୁଷ ମାସ ଅଛି। ଆଉ ଶୁଭ ବେଳା କ'ଣ ଅଛି ଟିକେ ଆସନ୍ତୁ ଦୃଷ୍ଟି ପକେଇବା। ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 46 ମିନିଟ୍ ମଧ୍ୟରେ ଥିଲା। ଥିଲା ତ ଥିଲା, ଆଉ ଆମେ କାହିଁ ରଡ଼ି ପକାଉଛୁ? ନାଇଁ, ଆଉ ଅଛି ନା, ରଡ଼ି ଏଇଥିପାଇଁ ପକାଉଛି, ଆଉ ଅଛି। 7ଟା ବାଜି 35 ମିନିଟ୍ ଠାରୁ 9ଟା ବାଜି 59 ମିନିଟ୍ ମଧ୍ୟରେ ମଧ୍ୟ ଶୁଭବେଳା ରହିଛି। ଆପଣମାନେ ଶୁଭବେଳା ପାଇବେ। ପୁଣି ରହିଛି 12ଟା ବାଜି 23 ମିନିଟ୍ ଠାରୁ 3ଟା ବାଜି 35 ମିନିଟ୍ ମଧ୍ୟରେ, ବହୁତ ବଢ଼ିଆ। ତାପରେ 4ଟା ବାଜି 24 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ପୁଣି ରାତିରେ ଆପଣ ପାଇବେ 12ଟା ବାଜି 16 ମିନିଟ୍ ଠାରୁ 1 ବାଜି 52 ମିନିଟ୍ ପର୍ଯ୍ୟନ୍ତ। ଭଲ ଅଛି ଆଜି ଦିନ ଯାକ ଶୁଭ ବେଳା। ସେଥିରେ ପୁଣି ଆଜି ମହାପ୍ରଭୁ ମହେନ୍ଦ୍ର ବେଳା ବି ଦେଇ ଦେଇଛନ୍ତି। କେତେବେଳେ? ଓ ରାତି 1 ବାଜି 52 ମିନିଟ୍ ଠାରୁ 2ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଆପଣ କହିବେ, ଆଜ୍ଞା ସାର୍, ତାରିଖ ବଦଳି ଯାଉଛି। ନାହିଁ, ପଞ୍ଜିକା ନ୍ୟାୟ ଅନୁସାରେ ସୂର୍ଯ୍ୟ ଉଦୟ ଠାରୁ ଦିବସର ଆରମ୍ଭ। କିନ୍ତୁ ଆମର ଯେଉଁ ରାତି 12ଟାରୁ ଡେଟ୍ ଗଣନା ଇଂରାଜୀ ହିସାବରେ ତାହା ନୁହେଁ। ଇଏ ହେଉଛି ସୂର୍ଯ୍ୟ ଉଦୟ ଠାରୁ ଆମର ପଞ୍ଜିକା ଗଣନା ହିସାବରେ ତାରିଖ। ଧରି ନିଅନ୍ତୁ ଆଜି ସୂର୍ଯ୍ୟ ଉଦୟ ଜଣେ ମାନେ ଆଜି ଅଛି 5ଟା ବାଜି 55 ମିନିଟ୍ 1 ସେକେଣ୍ଡ ଥିଲା ସୂର୍ଯ୍ୟ ଉଦୟ ଜଗନ୍ନାଥ ପଞ୍ଜିକାରେ। ସ୍ଥାନ କାଳ ଯେମିତି ଶ୍ରୀକ୍ଷେତ୍ରପୁରରେ କେଉଁ ମାନେ ସ୍ଥାନ, ଯଦି 5ଟାରେ କେହି ଜଣେ ଚାଲି ଯାଇଛନ୍ତି ତାହେଲେ ଗତ ଦିବସରେ ଯିବ। ବୁଝିପାରୁଛନ୍ତି ତ? ଗତ ଦିବସରେ। ଆଚ୍ଛା ହଉ, ତାରିଖ କିନ୍ତୁ ରହିବ ଆଜିର। ଭଲ କଥା ଇଏ। ତିଥି ରହିବ, ପୂର୍ବ ତିଥି, ତାରିଖ ଆଜି, କାରଣ 12ଟାଠୁ ତାରିଖ ବଦଳି ଯାଉଛି। ହଉ, ତେବେ ଆସନ୍ତୁ କ'ଣ ରହିଛି ଏଥର ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶି, ଓହୋ, ମାଙ୍କୁ ଦର୍ଶନ ସକାଳୁ ସକାଳୁ ଆଜି ପୁଣି ମହାମାଇ ମା, ମହାପ୍ରଭୁ ମହାମାଇ ମା ବାପା, ସିଧା କଥା ତ ଆଉ ପିତା ମାତା ସବୁ କିଛି ଦି ଜଣଙ୍କର ଦର୍ଶନ ଆମେ ପାଉଛେ। ମା ଆଉ ଅଷ୍ଟମୀ ପରା ବୁଧବାରଟି, ପ୍ରଥମାଷ୍ଟମୀ ବୁଧବାର, ଗୁରୁବାର ମାର ଉପାସ, ମାର ପୂଜା। ହଉ, ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଧନ ଲାଭର ଯୋଗ ଅଛି। ସେଇଥିପାଇଁ ମା ଦେଖା ଦେଇଛି ଯେ ମୁଁ ଏହା ଭାବି ପାରୁନି, ବୋଲେ କ'ଣ ମେଷ ରାଶିରେ ଆସିକି କହିଲା ବେଳକୁ ମା ଆସି ପହଞ୍ଚିଗଲାଣି। ଆଉ ସିଧା ଆଉ ମା ଠାରୁ କିଛି ଚାହଁନି, ସିଧା ମାକୁ ଚାହଁ। ଆମର ମା ଆବଶ୍ୟକ, ମା ଠାରୁ ତା ପାଖରେ କ'ଣ ଅଛି ନ ଅଛି ସେସବୁ କିଛି ଦରକାର ନାହିଁ। ସେ ହାତ ଟିକେ ଟିକେ ଆଶୀର୍ବାଦ ଦେଇଦେଲେ ବହୁତ କିଛି ମିଳିବ, ଧନ ଲାଭର ଯୋଗ ଅଛି। ବୃଷ ରାଶି ଆଜି ଦେବ କାର୍ଯ୍ୟରେ ଦିନଟିକୁ ଅତିବାହିତ କରିପାରନ୍ତି। ମିଥୁନ ରାଶି ଟିକେ ଶରୀର ପ୍ରତି ସାବଧାନ, ଦେହ ପୀଡ଼ାର ଯୋଗ ଅଛି। କର୍କଟ ରାଶି ଆଜି କେହି ସହଯୋଗର ହାତ ବଢ଼େଇ ପାରନ୍ତି, ଆପଣ ମଧ୍ୟ କାହାକୁ ସହଯୋଗ କରିପାରନ୍ତି। ସିଂହ ରାଶି ଲାଗିବ ମୁଁ ଆଜି ମୋ ନିଜ ଅଧୀନରେ ନାହିଁ, ପରାଧୀନରେ ଅଛି। କିନ୍ତୁ ସିଂହଟି ଭାରି ନିଜ ଅଧୀନରେ, ତା ନିଜକୁ ସିଏ ରାଜା, ଜଙ୍ଗଲ ରାଜା, ତାକୁ କେହି ରାଜା କରନ୍ତିନି, ତାକୁ କେହି ଅଭିଷେକ କରନ୍ତିନି, ସିଏ ଜନ୍ମରୁ ଅଭିଷିକ୍ତ, ସିଏ ରାଜା ସିଏ। ଆଚ୍ଛା, କନ୍ୟା ରାଶି ଘାତଚନ୍ଦ୍ର। ହୋ, କନ୍ୟା ରାଶି ଘାତଚନ୍ଦ୍ର ତ ଚିନ୍ତା ନାହିଁ। ତୁଳସୀ ମୂଳର ମାଟି ଘେନଇ ଚନ୍ଦନ ପାଟି, ତୁଳସୀ ମୂଳର ମାଟି ଟିକେ ଧାରଣ କରନ୍ତୁ, ବାସ୍ ସେ ଘାତ ଆଘାତ ପ୍ରତିଘାତ ସେ ସବୁ କୁଆଡ଼େ ଦୂରେଇ ଯିବ। ତୁଳା ରାଶି ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ହଉ, ଜିନିଷପତ୍ର ପ୍ରତି ଟିକେ ସାବଧାନ ରୁହନ୍ତୁ। ବିଛା ରାଶି ସୁସମ୍ମାନ ପ୍ରାପ୍ତି ହେବେ। ହଁ, ଧନୁ ମକର ବିଛା କାମ କରନ୍ତି ମନ ଇଚ୍ଛା, ତେଣୁ ଆଜି ମନ ଇଚ୍ଛା କାମ କରିବାରେ ଯଦି ଇଚ୍ଛା ମୁତାବକ କାମ ହେଇଗଲା, ତାଙ୍କୁ ବି ସୁସମ୍ମାନ, ଭଲ କାମ କଲେ ସୁସମ୍ମାନ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ। ଧନୁରାଶି ଆଶଙ୍କା ଭିତରେ ଆଜି ଦିନଟିକୁ ଅତିବାହିତ କରିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ଆଉ କୁମ୍ଭ ରାଶି, ଓହୋ, ଆଜି ଟିକେ ଅର୍ଥାଭାବ ଦେଖା ଦେଇପାରେ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର। ମୀନ ରାଶିଙ୍କର ଅର୍ଥ ଲାଭ, ବଢ଼ିଆ କଥା, ଆଉ ବଢ଼ିଆ।
ଏଇଥିପାଇଁ ସବୁ ବାହାଘର ଫାହାଘର ଯେଉଁ କରନ୍ତି, ଏକା ରାଶି ନଥାଏ, ଗୋଟେ ରାଶି ଅଲଗା ଅଲଗା ରାଶି। ଏକା ରାଶି ହେଲେ ଏକା ଫଳ ଭୋଗିବେ ନାହିଁ, ମାନେ ଦୁଇ ଜଣଙ୍କର ନାହିଁ। ଆଉ ଜଣକ ରାଶିରେ ଯଦି ଅର୍ଥାଭାବ ଅଛି, ଜଣଙ୍କର ଅର୍ଥ ଅଭାବ ଅଛି, ଆଉ ଜଣଙ୍କର ଅର୍ଥ ଲାଭ ଥିବ, ଚଳିଯିବ, ବଣ୍ଟା କୁଣ୍ଟା ହେଇଯିବେ ନା ନାହିଁ? ଆଉ ନାହିଁ ଏମିତି ହବ, ଏପଟେ ପଇସା ନଥିବ, ଖର୍ଚ୍ଚକୁ ଯୋଡ଼ିଦେବେ, ଅର୍ଥାଭାବ ଆସିଯିବ, ତାଙ୍କର ସେପଟେ ଅର୍ଥ ବଞ୍ଚିଗଲା। ଆଉ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆମେ ଆଶୀର୍ବାଦ ନେବା। ମହାପ୍ରଭୁଙ୍କଠୁ ନେବା ନାହିଁ, ଆଜି ମାଙ୍କଠୁ ଆଶୀର୍ବାଦ ନେବା। ଆଜି ମହାମାୟୀ ବ୍ରତ, ଆଜି ଆମେ ମହାମାୟୀ ବ୍ରତ, ଏଇ ଯେଉଁ ବ୍ରତଟି ବାସ୍ତବରେ ପାଳନ କରାଯାଏ କେବେ କହିଲେ? ଶନିବାରରେ। କାରଣ ଶନିଙ୍କ ଠାରୁ ରକ୍ଷା ପାଇବା ପାଇଁ ଶନି ହେଉଛନ୍ତି ଶ୍ରେଷ୍ଠ ମାତୃଭକ୍ତ। ଅନେକ ଲୋକ କହନ୍ତି ଶନିଙ୍କ ପୀଡ଼ା କଟିଯାଏ ହନୁମାନଙ୍କ ନାଁ ଧରିଲେ, ଏଇଟା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କାହିଁକି? ନାଶଇ ରୋଗ ହରତ ସବୁ ପୀରା, ଜପତ ନିରତର ହନୁମତ ବୀରା। ଠିକ ଅଛି, ଏଇଟା ମଧ୍ୟ ଠିକ। କିନ୍ତୁ